ସାଙ୍ଗମାନେ, ଏଇ ପିଲାଟିର ଚାଲାକିକୁ ତ ଦେଖ। ଏଇ ପିଲାଟି ଫୋନଟି ଆଣିଲା, ସେଇ ସମୟ ତା ମାର ଫେସ୍ଟି ଦେଇକି ଅନଲକ୍ କରିନେଲା। ତାପରେ ସେ ଫୋନରେ ତା ବାପା ପାଖକୁ ସେ କଲ୍ ଲଗେଇଲା। ତାପରେ ସେ କହିଲା କି ବାପା, ତମେ ଜଲ୍ଦି ଘରକୁ ଚାଲି ଆସ। ସେପଟରେ ତା ବାପା ମଧ୍ୟ କହିଲା କି କ'ଣ ହେଇଛି ତୋର, କାହିଁକି ମୁଁ ଘରକୁ ଯିବି? ସେପଟରେ ତା ମା ମଧ୍ୟ ନିଦରୁ ଉଠି ପଡ଼ିଲା ଆଉ ସେ ଦେଖିଲା କି ତା ପୁଅ ଠିଆ ହେଇଛି। ସେ ରାଗିଗଲା। ସେ କହିଲା, ତୁ ଏଠି କ'ଣ କରୁଛୁ ଆଉ ମୋ ରୁମ୍ରେ? ସେପଟରେ ତା ବାପା ମଧ୍ୟ କଲ୍ରେ ଥାଇକି ସବୁକିଛି ଶୁଣୁଥାଏ। ସାଙ୍ଗମାନେ, ସେ ଗାଳି ଦେଉଥିଲା ତ ସେ ରୁମ୍ ଭିତରୁ ତା ମାର ବୟଫ୍ରେଣ୍ଡ ଚାଲି ଆସିଲା ଆଉ ସେ କହିଲା କି ପ୍ରିୟା, ତମେ କାହିଁକି ପାଟି କରୁଛ? ସେପଟେ ତା ପୁଅ ମଧ୍ୟ ଥିଲା, ସେପଟେ ତା ସ୍ୱାମୀ ମଧ୍ୟ ସବୁକିଛି ଶୁଣୁଥିଲା। ତା ପୁଅ ଚାଲାକି ସହତରେ ସେ ଟେବୁଲ ଉପରେ ଫୋନଟି ଦେଇକି ସେଠାରୁ ଖସିକି ଚାଲିଗଲା। ତାପରେ ସେ କହିଲା କି ମୁଁ ତୋତେ କହୁଛି ନା, ତୁ ଜଲ୍ଦି ରୁମ୍ରୁ ଚାଲିଯା। ତାପରେ ସେଇ ସମୟରେ ସେ ତାକୁ ପାଟି କରିକି ବାହାର କଲା। ସାଙ୍ଗମାନେ, ସେପଟରେ ତା ସ୍ୱାମୀ କହିଲା କି ତାହେଲେ ମୁଁ ବାହାରେ ରହିଲା ମାନେ ମୋ ସ୍ତ୍ରୀ ଏମିତି ମୋ ପଛପଟେ ଧକ୍କା ଦେଉଛି। ସାଙ୍ଗମାନେ, ଆଗକୁ ତା ସ୍ତ୍ରୀ ସହ କ'ଣ କରିବ? ମହାପ୍ରଭୁଙ୍କର ଭକ୍ତ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକରି ସାଙ୍ଗମାନେ ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ଶେଷ ସେ ଆର୍ମିଟି ଘରକୁ ଆସିଲା, ତା ସ୍ତ୍ରୀକୁ ଘରୁ ବାହାର କଲା।